ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ ନିଖୋଜ। ଗତ ସନ୍ଧ୍ୟାରେ ଘରୁ ବାହାରକୁ ଯାଇଥିଲେ। ବିଳମ୍ବିତ ରାତି ଯାଏ ନ ଫେରିବାରୁ ଛେଣ୍ଡିପଦା ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଅଭିଯୋଗକୁ ଭିତ୍ତି କରି ପୋଲିସର ତଦନ୍ତ କରୁଥିବା ନେଇ ଏସ୍ଡିପିଓଙ୍କ ସୂଚନା। ନିର୍ବାଚନ ପାଖେଇ ଆସୁଥିବା ବେଳେ ଘଟଣା ନେଇ ଆଶା ଆଶଙ୍କାରେ ଲୋକେ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ହେଭିୱେଟ୍। ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ପ୍ରଚାର। ମମିତା ମେହେର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଞ୍ଚ କାରବାର ନେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ସେପଟେ ସୁନ୍ଦରଗଡ଼ ସଦର ବ୍ଲକରେ ବିଜେପି ବିଧାୟିକା କୁସୁମ ଟେଟେଙ୍କ କ୍ୟାମ୍ପେନିଂ। ସବଡେଗା ବ୍ଲକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ବିଜେଡି ନେତା ଦିଲୀପ ତିର୍କୀ। ଭୋଟ ପାଖେଇ ଆସୁଥିବା ବେଳେ ମତଦାତାଙ୍କୁ ମନାଇବା ଲାଗି ପ୍ରାର୍ଥୀଙ୍କ କସରତ। ଭିନ୍ନ ଭିନ୍ନ ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ନୂଆପଡ଼ା କୋମନାରେ ଗୋଡ଼ ତଳେ ପଡୁଛନ୍ତି ସରପଞ୍ଚ ପ୍ରାର୍ଥିନୀ। ଖଡ଼ିଆଳରେ ଯୁବ ସରପଞ୍ଚ ପ୍ରାର୍ଥୀ କଞ୍ଚା ମାଛ ଧରି ଦୁଆର ଦୁଆର ବୁଲୁଛନ୍ତି। ଖୋର୍ଦ୍ଧାର ନନ୍ଦପୁରରେ ଥାଳିରେ ପାନଗୁଆ ରଖି ଗୋଡ଼ ଧରି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଖଲିକୋଟରେ ଭଲ ଲୋକଙ୍କୁ ଭୋଟ ଦେବାକୁ ବୁଝାଉଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ରାଜ୍ୟରେ ପୁଣି ବର୍ଷା ନେଇ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। ଆଜିଠାରୁ 2 ଦିନ ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବି ହୋଇପାରେ ବର୍ଷା। ଆଜି ସକାଳେ ଉପକୂଳ ଓଡ଼ିଶାରେ କୁହୁଡ଼ି। 11 ତାରିଖରୁ ପୁଣି ବଢ଼ିବ ଶୀତ। ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ଖସିବା ସମ୍ଭାବନା। ହାଇସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ନେଇ ପ୍ରକ୍ରିୟା ଆରମ୍ଭ। ଆଜି ରାଜ୍ୟରେ ହେଉଛି Odisha Secondary School Teachers Eligibility Test। 338ଟି କେନ୍ଦ୍ରରେ ପରୀକ୍ଷା ଦେବେ ଶିକ୍ଷକ ଆଶାୟୀ। କୋଭିଡ ଗାଇଡଲାଇନ ଭିତରେ ଦୁଇଟି ସିଟିଂରେ ହେବ ପରୀକ୍ଷା। ପ୍ରଥମ ସିଟିଂ ସକାଳ 9ରୁ 11:30 ଓ ଦ୍ୱିତୀୟ ସିଟିଂ ଦିନ 1ଟାରୁ ଅପରାହ୍ନ 3:30। 72,000ରୁ ଅଧିକ ପରୀକ୍ଷାର୍ଥୀ କରିଛନ୍ତି ପଞ୍ଜୀକରଣ। ଶ୍ରେଣୀଗୃହରେ ହିଜାବ ବ୍ୟାନ୍ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକରେ ତେଜୁଛି ଅସନ୍ତୋଷ। ଉଡୁପି ପରେ ଶିବମୋଗାରେ ବି ଅଶାନ୍ତି। କାନ୍ଧରେ କେଶରୀ ରଙ୍ଗର ଗାମୁଛା ପକାଇ ଛାତ୍ରଙ୍କ ନାରାବାଜି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ବେଳେ ପରସ୍ପର ଭିତରେ ଟେକାପଥର ମାଡ଼। ହାଇକୋର୍ଟରେ ଅଧା ରହିଲା ଶୁଣାଣି। ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ସବୁ ବର୍ଗଙ୍କୁ କୋର୍ଟଙ୍କ ଆହ୍ୱାନ। ସେପଟେ 3 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବୋମାଇ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ଆଜିର ମ୍ୟାଚ୍ରେ ଜିତିଲେ ସିରିଜ୍ ଜିଣିବ ଭାରତ। ଇଣ୍ଡିଜ୍ର ସାଇ ହୋପ୍ ଓ ଭାରତର କେଏଲ୍ ରାହୁଲଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ସେପଟେ ମ୍ୟାଚ୍ ଜିତି ବରାବର ସ୍ଥିତିକୁ ଆଣିବା ଲକ୍ଷ୍ୟରେ ୱେଷ୍ଟଇଣ୍ଡିଜ୍।